ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ କୋଭିସିଲ୍ଡ ଭ୍ୟାକ୍ସିନ 1 ଲକ୍ଷ ଆଜି ଆସିକି ପହଞ୍ଚିବ। ପୂର୍ବ ନିର୍ଦ୍ଦେଶ ଯୋଉଟା ଆସିଛି, ସେଇଟାକୁ ଆମେ ସବୁ ଜିଲ୍ଲା ମଧ୍ୟରେ ଭାଗ ଭାଗ କରି ଦେଇ ଆମର ଇନଷ୍ଟ୍ରକ୍ସନ ଦେଇଛୁ, 19 ତାରିଖରୁ ଆରମ୍ଭ କରିବୁ। ତେଣୁ ମୋର ଅନୁରୋଧ, ଯେମିତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ବା ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଏଇ ସୁବିଧାର ବ୍ୟବସ୍ଥାଟା ନିଅନ୍ତୁ। ଆଉ ଯୋଉ ପଚାରିଲେ କେତୋଟି ଭ୍ୟାକ୍ସିନେସନ ସାଇଟ୍ ହବ, ଆମେ ଯେତିକି ଡିଭାଇଡ କରିବୁ, ଭ୍ୟାକ୍ସିନ ଡିଭାଇଡ କରିବୁ, ଟୋଟାଲ ଏରିଆ କଭର କରିକିରି ଆମର ସେଟା କରାଯିବ, ସେଟା ଜିଲ୍ଲା ସ୍ତରରେ କରାଯିବ। ତେଣୁ ଏଥିରେ ସମସ୍ତଙ୍କୁ ଅନୁରୋଧ, ଯେହେତୁ ଏଇଟା ପ୍ରଥମ ଫେଜରେ ଆମ ପାଖକୁ 1 ଲକ୍ଷ ଆସିଛି, ସେ ଲକ୍ଷ୍ୟକୁ ଆମେ ଯୋଉ ଡିଭାଇଡ କରିକି ଦଉଛୁ ସମସ୍ତ ଭ୍ୟାକ୍ସିନ ସାଇଟ୍ରେ, ସେଟା ବି ଜଣାଯିବ କୋଉ ସାଇଟ୍ରେ, ଜିଲ୍ଲା ତରଫରୁ ଜଣାଯିବ ଯେ କୋଉ ସାଇଟ୍ରେ ଭ୍ୟାକ୍ସିନେସନ ହବ। ଆ ପାଇଁ ଯେତିକି ଉପଯୋଗୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆର ସୁଯୋଗ ନିଅନ୍ତୁ। ଏଇଟା ସମସ୍ତଙ୍କୁ ଅନୁରୋଧ। ଏଇଟା ଆମର ମୁଁ କହିଲି, ଯୋଉମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁମାନେ ବୁଷ୍ଟର ନବା ବାକି ଅଛି, ସେମାନେ ନିଅନ୍ତୁ। ଆମର ପ୍ରାଇମେରୀ ଇମ୍ୟୁନାଇଜେସନ କଭରେଜ ଆଗରୁ ଯାହା ଥିଲା ବହୁତ ଭଲ ଥିଲା। ତେଣୁ ଏଇଟାକୁ ଫୋକସ କରାଯାଉଛି ଯେ ସମ୍ଭାବ୍ୟ ସଂକ୍ରମଣ ଯୋଉଟା ବଢିବ ବୋଲି କୁହାଯାଉଥିଲା, ସେଇଟାକୁ ଫୋକସ କରିକି ରଖାଯାଇଛି ଯେ ବୁଷ୍ଟର ଆମେ ଦବା, ସେକେଣ୍ଡ ଡୋଜ ଯେଉଁମାନେ ଯେ ନେଇନାହାନ୍ତି ସେମାନଙ୍କୁ ଆମେ ଭ୍ୟାକ୍ସିନେସନ କରିବା। ଆମର ବର୍ତ୍ତମାନ ଦେଖିବେ ସ୍ଥିତି ବହୁତ ଭଲ ଅଛି। ଯେତେବେଳେ ଆମର ପ୍ରଥମେ ଚାଇନାରେ ଆରମ୍ଭ ହେଲା, ତାର ଦିନ ଗୁଡ଼ିକୁ ଦେଖିଲେ ଆମର ପାଖାପାଖି ମାସ ହେଇଗଲାଣି, କିନ୍ତୁ ଆମେ ସେଇ ସିଙ୍ଗଲ ଡିଜିଜରେ ଅଛେ। ଆମେ ICMR guideline ଅନୁସାରେ ଆମେ ଟେଷ୍ଟ କରୁଛେ। ସମ୍ଭାବ୍ୟ ସ୍ଥିତି ଯୋଉଟା ଦେଖାଯାଉଥିଲା ଯେ ବଢିବ ବୋଲି, ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମେ ଗୋଟେ କମ୍ଫର୍ଟେବଲ ସିଚୁଏସନରେ ଅଛେ। ତେଣୁ କେହି ଆତଙ୍କିତ ହୁଅନ୍ତୁ ନାହିଁ। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନର ଏଫେକ୍ଟ ଯୋଉ ଅଛି, ନିଶ୍ଚୟ ଭାବରେ ରୋଗର ସିଭିୟରିଟି କମେଇବାକୁ ଯୋଉମାନେ ନେଇନାହାନ୍ତି, ସେମାନେ ଏଇ ସୁଯୋଗଟା ନିଅନ୍ତୁ।